ଏଠି ନରେନ୍ଦ୍ର ମୋଦିଙ୍କ ଦ୍ୱାରା ନିର୍ମିତ ଯେତିକି ଓଭରବ୍ରିଜ ସାରା ଦେଶ ସାରା, ଗୁଜୁରାଟରୁ ବିହାର ନେଇ ଚାରିଆଡ଼େ ଓଡ଼ିଶା ପର୍ଯ୍ୟନ୍ତ ବ୍ରିଜ ନିର୍ମାଣ ହେଉଛି। ଏତେ ନିମ୍ନମାନର ବ୍ରିଜ ନିର୍ମାଣ ହେଉଛି, ୬ ମାସ ଯାଉନି ବ୍ରିଜ ଭୁଶୁଡ଼ି ପଡୁଛି। ଆପଣ ଆଇଗିଣିଆ ଓଭରବ୍ରିଜ ଘଟଣା ଦେଖିଥିବେ। AIPL company ସଂସ୍ଥା ବ୍ରିଜ ନିର୍ମାଣ କଲେ। ନିର୍ବାଚନ ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ ଯେ ସାଂସଦ ଏଠି ଅଛନ୍ତି, ସେ କଣ କାମ କରିଛନ୍ତି ତା ଶ୍ରେୟ ଦେଇଦେଲେ, ଗଣମାଧ୍ୟମ ଶ୍ରେୟ ନେଲେ, କିନ୍ତୁ ୬ ମାସ ଭିତରେ ବ୍ରିଜଟା ଗାତ ଗଇ ଭୁଶୁଡ଼ିବା ପରିସ୍ଥିତି ସୃଷ୍ଟି ହେଲା। ହଂସପାଳ ବ୍ରିଜ ଆପଣ ଦେଖିବେ, ୫ ବର୍ଷ ଉର୍ଦ୍ଧ୍ୱ ହେଲାଣି, ସରି ନାହିଁ। ନିର୍ବାଚନ ପୂର୍ବରୁ କହିଥିଲେ ୨ ମାସରେ ବ୍ରିଜ ସାରିକି ଦିଆଯିବ ବୋଲି। ଯୋଉ ସଂସ୍ଥାକୁ ଦେଲେ ବ୍ରିଜ କାମ କରିବା ପାଇଁ, ତାକୁ ପ୍ରଥମରୁ 80% ପେମେଣ୍ଟ ଦେଇ ଛାଡ଼ିଦେଲେ, ସେ ସଂସ୍ଥା ଦେଖାଯାଉନି। ପୁଣି ଆଉ ଯୋଉ ସଂସ୍ଥାକୁ ବ୍ରିଜ କାମ ସରିପାରୁନାହିଁ। ରସୁଲଗଡ଼ ବ୍ରିଜ ଛେଲା ଛାଡ଼ିଲାଣି। ଖଣ୍ଡଗିରି ବ୍ରିଜ ଓଭର ବ୍ରିଜ ତିଆରି ହେଲା, ଫାଙ୍କା ସୃଷ୍ଟି ହେଲା ବ୍ରିଜ ଉପରେ। ଆଜି ଲୋକମାନେ ଭୟଭୀତ ଅବସ୍ଥା ଅଛି। ଆଜି ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ବ୍ରିଜର ସାଧାରଣ ଲୋକ ସୁରକ୍ଷାର ଦାୟିତ୍ୱ ନେବ କିଏ? ବ୍ରିଜ ଯିବା ଆସିବା ଯୋଗ୍ୟତା ଅଛି ନା ନାହିଁ? ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯୋଉଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ NHAI office ଘେରାଉ କରୁଛି। କାରଣ NHAI କର୍ତ୍ତୃପକ୍ଷଙ୍କର ଭୁଲ ନିଷ୍ପତ୍ତି ପାଇଁ, ଭୁଲ କାମ ପାଇଁ, କଣ୍ଟ୍ରାକ୍ଟର ନିମ୍ନମାନର କାମ ପାଇଁ, ଯେଇଠୁ ଆରମ୍ଭ କରିକି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ଖିଲାପ କରିଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗୋଟେ କମିଟି, ଉଚ୍ଚସ୍ତରୀୟ କମିଟି କରାଯାଇକି ତାକୁ ତଦନ୍ତ କରାଯାଉ। AIPL ଯୋଉ କଣ୍ଟ୍ରାକ୍ଟର କାମ ସେଠି କରିଛି, ଗୋଟେ ନିମ୍ନମାନର କାମ କରିଛି ପ୍ରମାଣିତ, ତାକୁ ବ୍ଲାକ୍ ଲିଷ୍ଟେଡ କରାଯାଉ। ଏବଂ ଯୋଉ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ସବୁ ଅଣ ଓଡ଼ିଆ କଣ୍ଟ୍ରାକ୍ଟର। ଏଠି ଯେଉଁଭଳି ଭାବରେ ଓଡ଼ିଆ କଣ୍ଟ୍ରାକ୍ଟରକୁ ରାଇଟ୍ କାଟି ଦେଇକି ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଦିଆଯାଉଛି, କିଏ କଣ୍ଟ୍ରାକ୍ଟର ଛାଡ଼ିକି ପଳାଉଛି, ନିମ୍ନମାନର କାମ ହେଉଛି, ଯୋଉଥିପାଇଁ ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଗ୍ୟାରେଣ୍ଟି ଏବଂ ସାଧାରଣ ସୁରକ୍ଷାର ଗ୍ୟାରେଣ୍ଟି ନେବା ପାଇଁ ଆଜି କଂଗ୍ରେସ ଦଳ ଆସିଛି NHAI ଅଫିସକୁ ଏବଂ ତୁରନ୍ତ ଯୋଉମାନେ ଅଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଏବଂ ବ୍ଲାକ୍ ଲିଷ୍ଟ କରିବା ପାଇଁ ଘୋଷଣା କରନ୍ତୁ। ଯୋଉ ଯାଏଁ କରିନାହାନ୍ତି, ଛାତ୍ର କଂଗ୍ରେସ ଦଳ ଉଠିବ ନାହିଁ।